ସେଞ୍ଚୁରୀ ମାରିଲା ସତ୍ୟଜିତ ସାମଲ। ଗତକାଲି ସୁଦ୍ଧା 99ରେ not out ଥିବା ଏ ସତ୍ୟଜିତ ଆଜି ସେଞ୍ଚୁରୀ ମାରିଛି। ଆମେ ଏକଥା ଏଇଥିପାଇଁ କହୁଛୁ, ଗତକାଲି ସତ୍ୟଜିତ ସାମଲ, ଯାହାକୁ କି କ୍ୟାପିଟାଲ ଥାନା ପୋଲିସ ଗିରଫ କରିକି 2 ଦିନିଆ ରିମାଣ୍ଡରେ ଆଣିଥିଲା, 99 ଜଣଙ୍କ ପ୍ରେମିକାଙ୍କ ସମ୍ପର୍କରେ ସୂଚନା ପାଇଥିଲା ଥାନା। ଏବଂ ତାପରେ ଆପଣ ଦେଖିବେ, ଏ ହେଉଛି ଗୋଟିଏ ବ୍ଲାକ୍ କଲର୍ ନିଶାନ କାର୍, ଯେଉଁ କାର୍କୁ ସନ୍ଧାନ କରିବା ପରେ ତାର ଯେଉଁ ଗାର୍ଲଫ୍ରେଣ୍ଡ ସଂଖ୍ୟା ଥିଲା ତାହା 100ରେ ପହଞ୍ଚିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ କଥା କହିବାର କାରଣ ହେଉଛି, ଜଣେ ବ୍ରହ୍ମପୁରର ଯୁବତୀ ଗତକାଲି ପୋଲିସ ଆଗରେ ମୁହଁ ଖୋଲିଛନ୍ତି ଏବଂ ମୁହଁ ଖୋଲିବା ସମୟରେ ସେ ଡିଟେଲ ସୂଚନା ଦେଇଛନ୍ତି। ଯେତେବେଳେ ସୁନା ବନ୍ଧକ ରଖିକି ଏ ବାବୁ ଜଣକ କହିଥିଲେ ତାଙ୍କୁ ବିବାହ କରିବେ ବୋଲି, ବିବାହର ପ୍ରଲୋଭନ ଦେଖାଇଥିଲେ ଏବଂ ପ୍ରଲୋଭନ ଦେଖାଇବା ପରେ ଏ ଯେଉଁ ନାମୀ ଦାମୀ ଗାଡ଼ି ରହିଛି, ଏ ଯେଉଁ ବ୍ରାଣ୍ଡେଡ୍ ଗାଡ଼ି ରହିଛି, ଏ ଗାଡ଼ି ନେଇକି ବାବୁ ଜଣକ ଯାଇଥିଲେ ବ୍ରହ୍ମପୁର। ଏବଂ ଯିବାର କାରଣ ଥିଲା ଯେ କିଭଳି ଭାବରେ ଟ୍ରାପ୍ କରିବେ, କିଭଳି ଭାବରେ ଉକ୍ତ ଯୁବତୀଙ୍କୁ ସେ ଫସେଇବେ। କାରଣ ମୁଁ କ୍ୟାପିଟାଲ ଥାନାରେ ଅଛି ବର୍ତ୍ତମାନ। ଏ ଗାଡ଼ିଟିକୁ ଏଠାରେ ସିଜ୍ କରାଯାଇଛି। କେବଳ ଏଇ ଗାଡ଼ି ନୁହେଁ, ଅନ୍ୟ ଗାଡ଼ି ମଧ୍ୟ, ଦୁଇଟି ଗାଡ଼ି ସିଜ୍ କରାଯାଇଛି। ଯେତେବେଳେ ରିମାଣ୍ଡରେ ତାକୁ ଅଣାଯାଇଛି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଗୋଟିଏ ଡାଏରୀ ମିଳିଛି, ଲ୍ୟାପଟପ୍ ମିଳିଛି, ତା ସହିତ ହାର୍ଡ ଡିସ୍କ ଏବଂ ପେନ୍ଡ୍ରାଇଭ୍ ମଧ୍ୟ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ମୁଁ ଦେଖାଇବାକୁ ମଧ୍ୟ ଚାହିଁବି, ଏ ଗାଡ଼ି ଗୁଡ଼ିକୁ ପୋଲିସ କାବୁ କରିଛି ବା ଜବତ କରିଛି। ଯେତେବେଳେ 36 ଲକ୍ଷ ଟଙ୍କାର ଗୋଟିଏ ଠକେଇ ଅଭିଯୋଗ ନେଇ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରିଥିଲା ଯେ ଇଏ କିଭଳି ଭାବରେ ଠକୁଛି, ଇଏ କିଭଳି ଭାବରେ ନାମୀ ଦାମୀ ଗାଡ଼ି କିଣୁଛି, ଠିକ୍ ସେତିକି ବେଳେ ତଦନ୍ତକୁ ବ୍ୟାପକ କରାଯାଇଥିଲା। ଏବଂ ଯେତେବେଳେ ତାକୁ ରିମାଣ୍ଡରେ ଅଣାଯାଇଥିଲା, ଯେତେବେଳେ ତାକୁ ଅଧିକ ପଚରାଉଚରା କରାଯାଇଥିଲା, ଠିକ୍ ସେହି ସମୟରେ ଜଣାପଡ଼ିଥିଲା ଯେ ଏ ହେଉଛି 49 ଜଣଙ୍କ ସହିତ ଟ୍ରାପ୍ କରିଥିଲା ବା କଥା ହେଇଥିଲା। କିନ୍ତୁ ତାଠୁ ଅଧିକ ଯେତେବେଳେ ତାକୁ ଅଧିକ ଖୋଲତାଡ଼ କରାଯାଇଥିଲା, ପଚରାଯାଇଥିଲା, ସେତିକିବେଳେ ଜଣାପଡ଼ିଥିଲା ଯେ ପାଖାପାଖି 99 ଜଣ ଯୁବତୀ ବା ମହିଳା ବା ଯେଉଁମାନେ ୱିଡୋ ଥିଲେ, ସେମାନଙ୍କ ସହିତ ରିଲେସନରେ ରହିବା ସହିତ ଏମିତି ନାମୀ ଦାମୀ ଗାଡ଼ି, ମୁଁ ମୋର ସହଯୋଗୀଙ୍କୁ କହିବି ଆଉ ଥରେ ମଧ୍ୟ ଦେଖାଇବା ପାଇଁ, ଦେଖନ୍ତୁ କିଭଳି ଭାବରେ ବ୍ରାଣ୍ଡେଡ୍ ଗାଡ଼ି ଗୁଡ଼ିକ ସେଠି ରଖିଥିଲା। ଏବଂ କେବଳ ଏତିକି ନୁହେଁ, ପାଠପଢ଼ା ଯଦି ଦେଖିବେ, ଡିପ୍ଲୋମା, ହୋଟେଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା କରିଥିବା ସତ୍ୟଜିତ ପାଖାପାଖି ତିନୋଟି କଣ୍ଟ୍ରି, ସାଉଦି ଆରବରେ ରହିଛି, ଦୁବାଇରେ ରହିଛି ଏବଂ ତା ସହିତ ଫିଲିପାଇନ୍ସ ଯିବାକୁ ମଧ୍ୟ ପ୍ଲାନ୍ କରୁଥିଲା ଯେତେବେଳେ ସେ ୟୁକେରେ ଥିଲା। ତେଣୁ ଏ ଯେଉଁ ରସିକ ନାଗର ରହିଛି, ଏ ରସିକ ନାଗରକୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି। ରିମାଣ୍ଡରେ ନେବା ପରେ ଅଧିକ ଖୋଳତାଡ଼ କରାଯାଇଛି। ଯେତେବେଳେ 2 ଦିନିଆ ରିମାଣ୍ଡ ସରିଛି, ରିମାଣ୍ଡ ଅବଧି ସରିବା ପରେ ମଧ୍ୟ ପୋଲିସ ପାଖରେ ସେତିକି ତଥ୍ୟ ଲାଗିପାରିନାହିଁ। ତେଣୁ ଏ ଯେଉଁ ରସିକ ନାଗରକୁ ପୁଣି ଥରେ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ କମିଶନରେଟ୍ ପୋଲିସ ପ୍ଲାନ୍ କରୁଛି ଏବଂ ଖୁବ୍ ଶୀଘ୍ର ବା ଆଜି ତାକୁ ରିମାଣ୍ଡ ଅବଧି ମିଳିବା ପରେ ଆଉ କିଛି ଘଟଣା ସମ୍ପର୍କରେ ମଧ୍ୟ ଖୁଲାସା ହୋଇପାରିବ। ଏବଂ ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ଥାନାରେ, ଆପଣ ଦେଖିପାରୁଥିବେ, ଯେଉଁଠାରେ ସେଇ ନିଶାନ କାରକୁ ରଖିକି ଅଧିକ ଖୋଳତାଡ଼ କରିଛି ଯେ ଏ ଗାଡ଼ି ପ୍ରକୃତ କାହାର, କାହା ଆକାଉଣ୍ଟକୁ ଏତେ ଟଙ୍କା ଯାଇଥିଲା, ଯାହାଫଳରେ ସେ ଏଭଳି ଭାବରେ ଗାଡ଼ି କିଣିଥିଲା। ଏବଂ ଆହୁରି ଗୋଟିଏ ଖୁଲାସା ମଧ୍ୟ ହୋଇଛି ଯେ ଯେତେବେଳେ ସେ ଗିରଫ ହୋଇକି ରିମାଣ୍ଡରେ ଥିଲା, ସେ ରିମାଣ୍ଡ ସମୟରେ ମଧ୍ୟ ତା ଆକାଉଣ୍ଟରୁ କିଛି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ଏବଂ ଏ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ଜଣେ ରହସ୍ୟମୟୀ ମହିଳାଙ୍କର ସମ୍ପୃକ୍ତି ରହିଛି, ଯିଏକି ଏ ଯେଉଁ ନାମୀ ଦାମୀ ଗାଡ଼ି ଗୁଡ଼ିକ ଦେଖି ଟ୍ରାପ୍ ହୋଇଥିଲେ, ତାଙ୍କ ପ୍ରେମ ଫାଶରେ ପଶିଥିଲେ ଏବଂ ନିଜକୁ ତାଙ୍କର ପତ୍ନୀ ବୋଲି କହୁଥିଲେ। ତେଣୁ ଏ ଘଟଣା ଜଣାପଡ଼ିବା ପରେ ଏ ରହସ୍ୟମୟୀ ମହିଳା ଜଣକ କିଏ, ତାଙ୍କ ପରିଚୟ କ'ଣ, ତାଙ୍କ ଘର କେଉଁଠି, କ'ଣ ପାଇଁ ସେ ଟ୍ରାପ୍ ହୋଇଥିଲେ, କ'ଣ ଦେଖିକି ସେ ଟ୍ରାପ୍ ହୋଇଥିଲେ? କାରଣ ବିଭିନ୍ନ ମହିଳାଙ୍କୁ, ବିଭିନ୍ନ ୱିଡୋଙ୍କୁ ଏ ଯେଉଁ ଯୁବକ ଜଣକ ରହିଛନ୍ତି ସତ୍ୟଜିତ ସାମଲ, ନିଜକୁ କେତେବେଳେ ପାଇଲଟ କହୁଥିଲେ, ନିଜକୁ କେତେବେଳେ ପୋଲିସ କହୁଥିଲେ, କେତେବେଳେ ଆଇବିର ଅଧିକାରୀ କହୁଥିଲେ, ତ କେତେବେଳେ ଇନକମ୍ ଟ୍ୟାକ୍ସର ଅଫିସର ଭାବରେ ପରିଚୟ ଦେଉଥିଲେ। ତେଣୁ ଏବେ ଯେତେବେଳେ ଅଧିକ ଖୋଲତାଡ଼ ହେଉଛି, ଦୁଇଟି ଟିମ୍ ଗଠନ ହୋଇଛି, ସ୍ପେଶାଲ ଟିମ୍ ରାଜ୍ୟ ବାହାରକୁ ଯାଇଛି, ରାଜ୍ୟ ଭିତରେ ମଧ୍ୟ ତଦନ୍ତ ହୋଇଛି। ଠିକ୍ ସେତିକି ବେଳେ ବ୍ରହ୍ମପୁରର ଆଉ ଜଣେ ଯୁବତୀ ମୁହଁ ଖୋଲିବା ପରେ ତାଙ୍କର ଯେଉଁ ପ୍ରେମିକାଙ୍କ ତାଲିକା ରହିଥିଲା ତାହା ବର୍ତ୍ତମାନ 100ରେ ପହଞ୍ଚିଛି। ତେଣୁ ଆଉ ଥରେ ରିମାଣ୍ଡରେ ଆଣିକି ଅଧିକ ଖୋଳତାଡ଼ ଜାରି ରଖିବା ପାଇଁ ଚେଷ୍ଟା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।